ଦେଶ ସ୍ୱାଧୀନତାର ଅନେକ ବର୍ଷ ବ୍ୟବଧାନ ଓ 18 ବର୍ଷ ହେଲା ବିଜୁବାବୁଙ୍କ ଦାୟାଦ ନବୀନ ସରକାର ହାତରେ ଶାସନ କଳ ରହିଲେ ବି ଆଜିର ଦିନରେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କେରମେଲା ବାହାଲ ପଞ୍ଚାୟତର ତେତେଲଖୁଟି ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଏ ଗାଁର ପଡ଼ୋଶୀ ଗାଁରେ ପୂର୍ବତନ ମନ୍ତ୍ରୀ ବିଜୟ ସିଂ ବରିହାର ଘର, ଖଣ୍ଡେ ରାସ୍ତା କରିପାରିଲେ ନାହିଁ। ତେବେ ଆସନ୍ତୁ, ଗାଁକୁ ରାସ୍ତା ନାହିଁ, କେମିତି ଦୟନୀୟ ଅବସ୍ଥାରେ ଏ ଅଞ୍ଚଳବାସୀ ଚଳୁଛନ୍ତି, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ତେତେଲଖୁଟି ଗାଁ। ଓଡ଼ିଶାର ଅନେକ ସ୍ଥାନରେ ଆମ ବିକାଶ ଆମ ଯୋଜନା କାର୍ଯ୍ୟକ୍ରମ ହେଉଛି। କେମିତି ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ସେବା କରୁଛନ୍ତି, କେମିତି ସେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ତାହା ସବୁ ଦେଖାଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଗାଁରେ ଉପସ୍ଥିତ ଅଛୁ, ଏଇ ତେତେଲଖୁଟି ଗାଁରେ ବିକାଶ କୁଆଡ଼େ ହଜିଯାଇଛି। ନା ଏ ଗାଁକୁ ଖଣ୍ଡିଏ ରାସ୍ତା ଅଛି, ନା ପିଇବା ପାଇଁ ପାଣି ଅଛି। ଲୋକମାନେ ଅନେକ ଅତି ଗରିବ, ସେମାନେ ଦିନ ମଜୁରୀ ଖଟି ପରିବାର ପୋଷଣ କରୁଛନ୍ତି। କିନ୍ତୁ ସରକାରଙ୍କର ଯୋଜନା ଏଠି ସାତ ସପନ। ଆସନ୍ତୁ, ଆମେ ଏଇ ସ୍ଥାନୀୟ ଗ୍ରାମବାସୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା ରହିଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ନାଁ ଟିକେ କୁହନ୍ତୁ।
କ୍ଷୀର ବିଝାର ବଢ଼ିଆ ବିଝାର ବୋଇଲେ ବି ଚଲ୍ବା ଆଉ ବଢ଼ିଆ ବୋଇଲେ ବି ଚଲ୍ବା।
ଆପଣଙ୍କର ଗାଁରେ କାଣା ସବୁ ଅସୁବିଧା ହେଉଛି?
ରୋଡ଼ ରାସ୍ତା ତ କିଛି ନି ନା, ଆର୍ ବନ୍ଧ କଣ୍ଟା ବି ଗୋଟେ ହେଇଛେ ଯେ ଘାଟ ନି ବାଟ ନି କିଛି ନି। ଆମେ ଦେଖ ୟାଜନି ବିଜୟ ବାବୁକେ ସଦାବେଲେ ଆମେ ଖାଲି ଭୋଟ ଦେବାଟା ସତ ନ ବାବୁ, ଆରୁ ଆମର କରବାଟା କିଛି ନି। ତାର୍ ଘର ତଲେ ଅଛୁ, ଆମକେ କିଛି ନି ଦେଖି ପାରବାର୍। ସେ ବିଜୟ ବାବୁ ବି ଆମର୍ ବାବୁ ବୋଲିକରି ବି ଆମେ ଡରି କରି ବି ତାହାକେ କିଛି ନି କହେବାର୍।
ଆମର ବିଜୟ ରଞ୍ଜନ ସିଂ ବରିହା ଆପଣଙ୍କ ଗାଁ ଠାରୁ ତାଙ୍କ ଘର କେତେ ବାଟ?
3 କିଲୋ, 3 କିଲୋ ବାଟ ହେବା, ଜହନି ହୁଏ। ପାଶେ ପାଶେ ଅଛୁ ତ, ତାକୁ ତ ହାଟକେ ବଜାର ଯାଉଛୁ ତାର୍ ଗାଁକେ ଚାଲି କରି।
ଆପଣଙ୍କର ଗାଁର ସୁବିଧା ଅସୁବିଧା ସେ ବୁଝିବାର ଲାଗି ଆସନ୍ତି କି?
ନି ଆସନ୍, ଖାଲି ଭୋଟ ଦେବାର୍ ଲାଗି ପିଟି ପିଟିକି ନେଇ ଯାଏସନ୍। ମୁଇଁ ସିଧା କଥା କହିଦଉଛେ।
ଆଜ୍ଞା।
ନି ଦେଲେ ଚଲୁନି ଆମେ। ଆପଣ ତ ନିଜେ ତାର୍ ଗାଁ ଲୋକ ଆମେ। ସେ ଦେଲେ ବି ଆମେ ଯାଉଛୁ ଆଉ ନି ଦେଲେ ବି ଯାଉଛୁ। ଏଟା ମୁଇଁ ସତ୍ କଥା କହୁଛେ। ମୁଇଁ ବୁଢ଼ା ବୁଢ଼ୀ ଲୋକଟେ ବାବୁ, ଆଜ୍ଞାକେ ବି ଏଟା ମୁଇଁ ଶୁଣେଇ ଦଉଛେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ବିରଞ୍ଚି, ତେତେଲଖୁଟି, ଡଉରାଡେରା। ପହେଲା ଆମର୍ ୱାଟର ସେଟ୍ କେନାଲ୍ ଯେନ୍ ଖୋଲିଛେ, ସେଥିରେ ଅସୁବିଧା ଅଛି ଆଜ୍ଞା। ପାଏନ୍ ଇଆଡ଼େ ସିଆଡ଼େ ପଲଉଛେ, ଘାଇ ନଲିଆ କରିନେଇଛି, ସେଥିରେ ସୁବିଧା କରୁନ୍। ରୋଡ଼ର ପହେଲା ଯାଇ ଆସିନି ହେବାର୍, କାଦୁଅ ହଉଛି ରାସ୍ତା, ସେଥିରେ ସୁବିଧା କରୁନ୍। ବୋରିଂ ଅସୁବିଧା ଅଛି, ପାଏନ୍ ଆମେ ପାଇ ନି ପାରବାର୍, ଖାଇବାର୍ ଲାଗି ଅସୁବିଧା ହଉଛି, ସେଟା ସୁବିଧା କରୁନ୍। ତାର୍ ବାହାରେ ଆମର୍ ବନ୍ଧ ଯେନ୍ ଖୋଲେଇଛନ୍, ତାର୍ ଘାଟ ରାସ୍ତାଘାଟ ନାଇଁନ, ସେଥିରେ ପହେଲା ସୁବିଧା କରୁନ୍। ଆର୍ ଯେନ୍ ଆମର୍ ବେମାରୀଟେ ନ ଇହାଦେ ନିହାତି ପଡ଼ିକିରି ଅଛନ୍, ତାର୍ ବ୍ୟବସ୍ଥା କେନ୍ତା କରି ସୁବିଧା କରବେ ଯେ ସେଟା ବି କହୁନ୍।
ଆପଣଙ୍କର ଗାଁରେ କେତେ ବର୍ଷ ହେଲା ଏଇ ରାସ୍ତା ଏନ୍ତା ପଡ଼ିଛି?
ହଁ, 20 ବର୍ଷ ଉପରେ ହେଇଯିବାନ, 20 ବର୍ଷ ଉପରେ ହେଇଯିବାନ।
କେନ କରୁଛି ଯେ?
ଆଚ୍ଛା, ସ୍ଥାନୀୟ ସରପଞ୍ଚ, ବିଡ଼ିଓ କିମ୍ବା ଆପଣଙ୍କର ଯେଉଁ ନେତା ଅଛନ୍ତି, ସେମାନେ ଆସୁଛନ୍ତି କି ନାହିଁ ଆପଣଙ୍କର ଗାଁରେ?
ଆସିଲେ ବି ସେମାନେ ତାଙ୍କର ଭୋଟ ଇଲେକ୍ସନ୍କେ ଆଉଛନ୍ ଆଜ୍ଞା, ଆଉ ବାକି ସମୟ ନେଇ ଆସବାର୍ ନ।
ମୁଇଁ ଆଜ୍ଞା ବସନ୍ତ ସୁନାନୀ, ତେତେଲଖୁଟି ଗ୍ରାମର ଲୋକ। ଆମର ଭାରତ ସ୍ୱାଧୀନ ହେଲା ଦିନ ଆମର ଗାଁରେ କିଛି ତ ଗୋଟିଏ ଏନ୍ତା ସୁବିଧାଟେ ନାଇଁ ହୋଇଥାଏ। ଏତ୍କି ଦିନ କି ହେଲାନ ଆଜ୍ଞା, ରାସ୍ତା ନାଇଁ କି ଘାଟ ନାଇଁ କି ବାଟ ନାଇଁ, କିଛି ନାଇଁ। ନଳକୁଆଁଟେ ପଡ଼ିଆ, କେନ୍ସି ମନ୍ତ୍ରୀ ଟିକେ ଆଇବା ନାଇଁ କି ଦେଖି ନାଇଁ ଆଇବା। ଖାଲି ଭୋଟ ଆଇଲା ଲାଗି, ଖାଲି ଭୋଟ ବେଲିକେ ଆଉଛନ୍ ଆଜ୍ଞା, ଭୋଟ ଦେଇ ନଉଛନ୍। ଏନ୍ତା କରିନେମୁ, ଲାଇନ୍ ଲଗେଇନେମୁ, ନଳକୁଆଁ କରିନେମୁ, ବନ୍ଦ କରିନେମୁ, ପାଞ୍ଚ କରିନେମୁ ବୋଲି ଆଉଛନ୍। ହେଲେ ଆଜ୍ଞା ଭୋଟ ସରିଗଲେ ଆର୍ କାହାକେ କିଏ ଆର୍ ଦେଖା ନାଇଁ ଦେବାର୍ ଆଜ୍ଞା। ଆର୍ ବେମାରୀଟେ ପଡ଼ିଯାଏ ଆଜ୍ଞା, କେନ୍ସି ରାସ୍ତାର ସୁବିଧା ନାଇଁ, କିଛି ନାଇଁ। ଆରୁ କେନ୍ତା କେନ୍ତା ଗୋଟେ ସୁବିଧାଟେ ହେବା ଦେଖୁନ୍।
ମୋର୍ ନାଁ ହଉଛେ ବେଲମତୀ ବୋହ୍ରା, ତେତେଲଖୁଟି ଆମର୍ ଗ୍ରାମ ହଉଛେ। ଗାଁରେ ଆମର୍ କିଛି ଅସୁବିଧା ଅଛେ, କିଛି ଦେଖବାର୍ ନି, ଘାଟ ବାଟ ଦେଖବାର୍ ନି, ନଲକୁଆଁ ଦେଖବାର୍ ନି, ରୋଡ଼ ରାସ୍ତା ଦେଖବାର୍ ନି। ଆଉ ବେମାରୀ ସେମାରୀ ପଡ଼ଲେ ଆମେ କେନ୍ତା କରି ବେମାରୀ ସେମାରୀ ନେମୁ? ଆମେ ରାଏତ୍ ବିକାଲ୍କେ ରୋଡ଼ ରାସ୍ତା ଅସୁବିଧା ଥିବା ଯେ ଏକରେ ଆମର୍ ଗାଁ ଜଙ୍ଗଲ ଜାଗା, ଆମ୍କେ ସେଟା ସୁବିଧା କରିଦଉ। ହଁ, ଆମର୍ କେରମଲା ବାହାଲ ପଞ୍ଚାୟତ ଆମର୍ ମନ୍ତ୍ରୀ ଅଛନ୍ ବିଜୟ ବରିହା, ସେମାନେ ବି ଦେଖବାର୍ ନି, ଚାହେବାର୍ ନି। ଆମେ ବହୁତ ଅସୁବିଧାରେ ଅଛୁଁ। ଆମେ ଗରିବ ଲୋକ୍ ଗୁଟେ, କେତେ ଖଟୁଛୁଁ, କେତେ ଆମର୍ ଅସୁବିଧାରେ ଚଲୁଛୁଁ, କିଛି ଆମ୍କେ ସୁବିଧା କରବାର୍ ନି। ତାପରେ ଆଉଛନ୍, ଭୋଟ୍ ନେଇ ଯାଉଛନ୍।
ତାଙ୍କର ନେତାମାନେ ବି ଅଛନ୍, ଦେଇ ଦଉଛନ୍ ଭୋଟ୍। ଭୋଟ୍ ସରିଗଲେ ଆର୍ ଆମ୍କେ ପଚରାବାର୍ ନି କି କିଛି ନି କି ଦେଖ୍ବାର୍ ନି କି ଚାହେବାର୍ ନି।
ଜାନିଛେ ସାରା ଓଡ଼ିଶା, ଗରିବର ଆଶା ଭରସା, ମହାନାୟକ ନବୀନ ଆମର। ଓଡ଼ିଶାର ପରାନ ସାଜିଛେ, ଇ ଓଡ଼ିଶା ଗଢ଼ିଛେ ଭାଗ୍ୟ ବିଧାତା ନବୀନ ଆମର। ଜୟ ନବୀନ ନବ ସ୍ୱପ୍ନ, ଜୟ ନବୀନ, ନବୀନ ଓଡ଼ିଶା ରତ୍ନ, ଜୟ ନବୀନ ନ୍ୟାୟ ଧର୍ମ, ଜୟ ନବୀନ, ନବୀନ ଓଡ଼ିଶା ରତ୍ନ। ଏନ୍ତୁଡ଼ି ଠାରୁ ମଶାନି ହାତ କେବେ ସେ ନାଇଁ ଛାଡ଼େ, ନେଇଛେ ସେ ମନ ଘିନି ଓଡ଼ିଶା ଗୁଣ ଗାଏରେ। ବୁଝି ସେ ପେଟର ଭୋକ, ସହି ନାଇଁ ପାରେ କାର ଦୁଃଖ, ବୀର ନବୀନ ଆମର ରଖିଦେବା ତାର ଟେକ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।